ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ୟା ପଛେ ପଛେ ଠିଆ ହେଇଗଲାଣି। ତିନି ଲଢ଼େଇ ହବ ଓଡ଼ିଶାରେ ଯେତେବେଳେ ଇଲେକ୍ସନ ହବ। ପଇସା ନାହିଁ ରାଜ୍ୟରେ, ଭୋଟ ନାହିଁ। କିଏ ମୋତେ ଭଲ ଭାବ, ଖରାପ ଭାବ ନା, ଆମ ପରା କହି ଦୁଇଟା ଯାକ ହେଇଯିବ। ତାରାବାବୁ ଯେଉଁ କଥା କହିଛନ୍ତି, ଖାଲି ସେ ବାଲେଶ୍ୱରଟା କଥା କ'ଣ କହୁଛନ୍ତି? ସେ ବାଲେଶ୍ୱର ଭୋଟର କି କଥା ଇଏ? ସେ ତାଙ୍କର ବୁଝିକି କହିଦେଲେ ହବ। ମୁଁ ସେମିତି କହିଦେବି ତିର୍ତ୍ତୋଲ ଆମର ହବ, ମୁଁ କ'ଣ ତାଙ୍କ ଭୋଟର? ମୂଳରୁ କହିଛି ଜାନକୀ ପଟ୍ଟନାୟକ କାମ କରିଛି ବାଲେଶ୍ୱରରେ ଶିଳ୍ପର ବିକାଶ, flyover, road, drinking water, irrigation, ସେଇ କାମ କଂଗ୍ରେସ କାମ କଂଗ୍ରେସ ବେଳେ ହେଇଥିଲା, ଭୋଟ ଆମକୁ ମିଳିବ।
ଭାଇନା, ବାଲେଶ୍ୱରରେ ନିରଞ୍ଜନ ନନ୍ଦନ ଫାଇନାଲ ହେଇଗଲେଣି, ସେ କହିଛନ୍ତି।
ନାଇଁ, ସେ କିଏ ଠିକ ଫାଇନାଲ କରିବ?
ତିର୍ତ୍ତୋଲ କିଏ?
ମୁଁ ଫାଇନାଲ କରିବ ସୋନିଆ ଗାନ୍ଧୀ। ସେ ଗୋଟେ ମେମ୍ବର, ମୁଁ ଯେମିତି ମେମ୍ବର। ଆମେ ରେକମେଣ୍ଡେସନ କରୁ PEC, ପ୍ରଦେଶ ଇଲେକ୍ସନ କମିଟି। ସେ ରେକମେଣ୍ଡେସନ କରିବ central all India election committee.
ଆପଣ recommendation କଲେଣି? Recommendation କଲେଣି ଆପଣ?
ନାଇଁ, ଆମର ବସି ବସିନି, ଲକଡାଉନ ଯାଇନି, ଗୋଟେ ଘୋଷଣା ହେଇନି, କିନ୍ତୁ ସର୍ଭେ କରିକି ସେଟଅପ୍ ହେଇଗଲାଣି ବାଲେଶ୍ୱର, ଇଏ ହେଇଗଲାଣି ବାଲେଶ୍ୱର।
ହେଇଗଲାଣି। କିଏ ଯିବେ?
ତାରା ଯେଉଁ କଥା କହୁଛି କ୍ୟାଣ୍ଡିଡେଟ୍ କଥା, ସେ କ୍ୟାଣ୍ଡିଡେଟ୍ ଠିଆ ହେଲେ ଆମେ ସିଓର ଜିତିବୁ, କାରଣ ଆମର କଂଗ୍ରେସ କାମ କରିଛି, ଲୋକ ଭୋଟ ଦେବେ, କିନ୍ତୁ ନୋଟ ଦରକାର। ନୋଟ ଆମ ପାଖେ ଭରା, ଆମେ ଜିତେଇ ଦେବୁ ସେଠି ନିରଞ୍ଜନ ପଟ୍ଟନାୟକକୁ ପୁଅକୁ।
ନୋଟ ଦେବେ ଆଜ୍ଞା।
ହଁ, କି କଥା କହୁଛ?
ଆଉ ତିର୍ତ୍ତୋଲରେ
ଦି ତିନିଟା ଲୋକ ଓଡ଼ିଶାରେ ଧନୀ, ନବୀନ ପଟ୍ଟନାୟକ, ଦ୍ୱିତୀୟ ହେଉଛି ନିରଞ୍ଜନ ପଟ୍ଟନାୟକ, ତୃତୀୟ ହେଉଛି ଆମ ଇଏ ଧର୍ମେନ୍ଦ୍ର ପ୍ରଧାନ। ସେ ବି ଏବେ ଟେକି ଗଲାଣି, ଉଠିଗଲାଣି, ହଁ, ଆଗେଇ ଗଲାଣି।
ତିର୍ତ୍ତୋଲଟା କ'ଣ?
ଜିତିବ ଆମେ। ବସନ୍ତ ବିଶ୍ୱାଳ କମ୍ କାମ କରିଛି? ରାସ୍ତାଘାଟ, ପିଇବା ପାଣି ସବୁ, ହଁ, ଏ ବଛା ହେଇ ସରିଲାଣି।
ପ୍ରାର୍ଥୀ ସିଓର? ପ୍ରାର୍ଥୀ ସିଓର ହେଇଗଲେଣି? ସରିଲାଣି ପ୍ରାର୍ଥୀ? କିଏ କିଏ
ଚିରଞ୍ଜୀବୀ ନେତୃତ୍ୱରେ ଆମ ରଞ୍ଜୀବ ବିଶ୍ୱାଳ ଆଉ ସେଠିକାର MLA, ex MLA, sarpanch ବସିକି ଆମେ ଡିସାଇଡ୍ କରି ସାରିଲୁଣି।
କିଏ କିଏ ହେଉଛନ୍ତି?
ଏ ନାଁଟା କହିବୁ ସୋନିଆ ଗାନ୍ଧୀ ନା ମୁଁ କହିବି? ଆଲୋ ବୋପାଲୋ, ଛୋଟା ପିମ୍ପୁଡ଼ିଟିଏ ମୁଁ। ଏଠୁ ଯିବ ଆମର ପିସି ପଠେଇବ CC, central election committee. Sonia Gandhi ମୁଣ୍ଡି ମାରିବେ, ରାହୁଲ ଗାନ୍ଧୀ ରେକମେଣ୍ଡେସନ। ଏ କିଏ ଆମେ କହିଦେବୁ ଟିକେଟ, ଏଗୁଡ଼ା ବେକାର କଥା। କିନ୍ତୁ ସୁବିଧା ପାଇଁ, ଜିତିବା ପାଇଁ ନିରଞ୍ଜନ ପଟ୍ଟନାୟକ ପୁଅ ଆମର ସବୁ ଅଛି, କାମ ଦାମ କରିଛୁ, ଶିକ୍ଷିତ ଲୋକ ସେ, ଶିଳ୍ପପତି, ଜ୍ଞାନୀ ଆଉ ଧନପତି। ଧନ ନହେଲେ ଜମା କେହି ବାହାରନି ରାଜନୀତିକୁ, ତମ ଭିତରୁ ମଧ୍ୟ ଧନ ନାହିଁ, ଭୋଟ ନାହିଁ।
ଆଜ୍ଞା, ଫେଲ ବାଲା କଣ ପାସ୍ ହେବେ? ଫେଲ ବାଲା ପାସ୍ ହେବେ?
ହଁ, ହେଇଯିବ। ଏ ଲୋକ ଗୁଡ଼ା ଯୋଉ ଭଳିଆ ପଇସା ନେଇକି ଭୋଟ ଦେଲେଣି, ଫେଲେ କ'ଣ, ବିଲକୁଲ ରିଜେକ୍ଟ ବାଲାକୁ ଟେକି ଥୋଇଦେବେ।
ତାମାନେ କଂଗ୍ରେସ କଣ ପଇସା ଦେଇ ଭୋଟ କିଣିବ?
ଆଉ ବାଧ୍ୟ ବାଧ୍ୟ। ମୁଁ ଯଦି ମାନେ ସତ କହୁଛି, ଆଉ ବିଜେଡ଼ି ପଇସା ବାଣ୍ଟିବ, ବିଜେପି ବାଣ୍ଟିବ, ଆମେ ବାଣ୍ଟିବୁନି? ଖାଲି ଆମେ କ'ଣ ଏମିତି କି ଗାନ୍ଧୀ?
ଆପଣ ପଇସା ବାଣ୍ଟିକି ଫେଲ ହେଲେ ଏମପିରେ।
ନାଇଁ, ପଇସା ବାଣ୍ଟିନୁ ଆମେ। ଦେଖିଲୁ ହାରି ଯାଉଛୁ, କାଢ଼ିଲୁନି। ଆମେ କାଢ଼ିଥିଲେ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ। ଓଡ଼ିଶାରେ ତିନିଟା ଫ୍ୟାମିଲି ଲଢ଼ିବେ, ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ୟା ପଛେ ପଛେ ଠିଆ ହେଇଗଲାଣି। ତିନି ଲଢ଼େଇ ହବ ଓଡ଼ିଶାରେ ଯେତେବେଳେ ଇଲେକ୍ସନ ହବ। ପଇସା ନାହିଁ ରାଜ୍ୟରେ, ଭୋଟ ନାହିଁ। କିଏ ମୋତେ ଭଲ ଭାବ, ଖରାପ ଭାବ। ଗାଁକୁ ତମେ ଯିବ, ଯୁବଶକ୍ତି କୁହନ୍ତି ଆଗ ବ୍ୟାଣ୍ଡ ଫ୍ୟାଣ୍ଡ ଦିଅ, ବୁଢ଼ା କହୁନ୍ତି ସଂକୀର୍ତ୍ତନ ଢୋଲ ଦିଅ, ଖୋଳ ଦିଅ, ଝାଞ୍ଜ ଦିଅ, ପଶା ଦିଅ, କ୍ୟାରମ ଦିଅ। ତମେ ତ ଦଉ ଦଉ ତମର ଜୀବନ ଯାଇଥିବ, ଦେଇ ପଇସା ନଥିବ ଆଉ।